ଫ୍ରେଣ୍ଡସ୍, ଆଜି ହେଉଛି ଜାଗର। ତ ଶିବରାତ୍ରିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ସମସ୍ତଙ୍କୁ ମହାଦେବ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଚାଲନ୍ତୁ ଟିକେ ପଛକୁ ଫେରିଯିବା, ଦେଖିବା ସକାଳୁ ସକାଳୁ କ'ଣ କ'ଣ ହେଇଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖିପାରୁଥିବେ ଆଜି ହେଉଛି ରୋଷେଇ ଘର ଏକା ଝଡ଼ା ହେବ। ତ ରୋଷେଇ ଘରେ କେତେ ଗୁଡ଼ିଏ ଜିନିଷ ଅଛି ଜଣାପଡ଼ୁନି ସେମିତି, ତ ବାହାର କଲା ବେଳକୁ ଜଣାପଡ଼ୁଛି କେତେ ଗୁଡ଼ିଏ ଜିନିଷ ଅଛି। ଚାଲନ୍ତୁ ଆଉ ବାହାର କରିଦେବା ସବୁ ଜିନିଷପତ୍ର, ତାପରେ ଯାଇକି ଝଡ଼ାଝଡ଼ି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୋଷେଇ ଘରେ ଆମର କେତେ ଗୁଡ଼ିଏ ଜିନିଷ, ମାନେ ଜଣାପଡ଼ୁନି ସେମିତି ସାଇଜ୍ ହେଇକି ମାନେ ଥୁଆ ହେଇଯାଉଛି ବୋଲି ଜଣାପଡ଼ୁନି କେଉଁଠି କ'ଣ ଅଛି। ଦେନ୍ ବାହାର କଲା ଆସି ଦେଖିପାରୁଥିବେ କେତେ ଜିନିଷ। ଦେଖନ୍ତୁ ଭିତର ପୁରା ଖାଲି। ତ ଏରା ସବୁ ସଫା ହେବ, ଏଇଟା ଫ୍ୟାନ୍ଟା ବି ଆଡ଼ିଆ ହେବ, ଆଡ଼ଜଷ୍ଟିଂ ଫ୍ୟାନ୍ଟା। ଦେଖନ୍ତୁ ସବୁଆଡ଼େ ପୁରା ଖାଲି କରିଦେଇଛୁ ଆଡ଼େଇକି, ଖାଲି ଗ୍ୟାସ୍ଟାକୁ ଛାଡ଼ିକି ଆଉ ସବୁ ଆଡ଼େଇ ଦେଇଛୁ। ଆଉ ଏଟା ଆମର ଫ୍ୟାନ୍ ଏପଟେ ଥୁଆ ହେଇଛି, ଏପଟେ ସବୁ ଧୁଆ ଧୁଇ ଚାଲିଛି, ଦେଖିପାରୁଥିବେ। ଡବା ଡୁବି ସବୁ ଧୁଆ ଧୁଇ ହେଉଛି, ମାନେ ବର୍ଷେ ହେଲା ଆମର ଧୁଆ ଧୁଇ କିଛି ହେଇନି, ତ ସେମିତି ଥୁଆ ହେଇଥିଲା। ତ ଚାଲନ୍ତୁ ସଫା କରିବା। ତ ଆଡ଼ଜଷ୍ଟିଂ ଫ୍ୟାନ୍ଟା ଏତେ ମଇଳା ହେଇଛି ଯେ ପୁରା ବସିକି ଅଛି ତାର। ଦେଖନ୍ତୁ, ମୁଁ ଏଇଟାକୁ ନେଉଟଉଛି, ଦେଖିବେ କେତେ ମଇଳା ବସିକି ଅଛି। ଦେଖନ୍ତୁ, ମାନେ ତେଲ ମସଲା ଯାଇକି ଏତେ ଜୋରେ ଲାଖିଛି ଯେ ସେ ଟିକେ ବତୁରିଲେ ଯାଇକି ଛାଡ଼ିବ। ଚାଲନ୍ତୁ ଟିକେ ବତୁରେଇ ଦେବା ସର୍ଫ ପାଣିରେ, ତାପରେ ଯାଇକି ଧୁଆ ଧୁଇ କରିବା। ତ ପୁରା ଅଠା ହେଇଯାଇଛି ଫ୍ୟାନ୍ଟା ପୁରା। ତ ଆମର ଏଇନୁ ଘର ଝଡ଼ାଝଡ଼ି ସବୁ ସରିଲା। ତ ଦେଖିପାରୁଥିବେ, ଦେଖିପାରୁନାହାନ୍ତି, ଦେଖେଇ ଦେଉଛି। 12ଟା ବାଜିଲାଣି, ତ କିଛି ଖିଆପିଆ କିଛି ହେଇନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଇନୁ ଘର ଝଡ଼ାଝଡ଼ି ସବୁ ସରିଲା, ଖାଲି ଠାକୁର ଘରଟା ରହିଗଲା।
ଠାକୁର ଘରଟା ଗାଧେଇ ସାରିକି ତ ଝଡ଼ା ହେବ। ଆଜି ମେଘୁଆ ମେଘୁଆ ହେଇଛି, ଶିବରାତ୍ରି ପୁଣି। ଆମେ ତ ଯିବୁନି ମନ୍ଦିର, ଭୋଗରାଗ କରିବାର ଅଛି। ଦେଖିବା, 12ଟା ବାଜିଲା, ଏଇନୁ କରିବେ କି ସନ୍ଧ୍ୟାବେଳକୁ ଗଲେ ଭୋଗରାଗ କରିବା ଆଉ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ଯାଉଛି ଆଗ କରିକି ଗାଧେଇ ପାଧେଇ ପଳେଇ ଆସେ, ଫ୍ରେଶ୍ ହେଇଯାଏ, ତାପରେ ଯାଇକି ଯେଉଁ କାମ। ତ ଚାଲନ୍ତୁ, ଯାଉଛି ଗାଧେଇ ପାଧେଇ, ତାପରେ ଦେଖିବା କ'ଣ ହେଉଛି ଆଗକୁ।
ତ ଏଇନୁ ମନ୍ଦିର ଯିବା। ତ ମନ୍ଦିର ଯିବା ପାଇଁ ଫୁଲ ଯୋଡ଼ି ତୋଳିଦେବା। ଚାଲନ୍ତୁ, ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ତୋଳିଦେବା। ଆଜି ତ ଶିବରାତ୍ରି, ଆଜି ସେଥିପାଇଁ ସ୍ପେଶାଲ ଫୁଲ ଲାଗିବ ମହାଦେବଙ୍କଠି। ଚାଲନ୍ତୁ, ଶିବଙ୍କ ପାଇଁ ଏତିକି ଫୁଲ ତୋଳିଦେବା। ସବୁ ଗଛରୁ ମୁଁ ଯାଇ ଟିକେ ଟିକେ ଫୁଲ ତୋଳିଦେବି, ତାପରେ ଯିବା ମନ୍ଦିର। ଚାଲନ୍ତୁ। ତ ଆମର ଭୋଗଟା ହେଲା ଏବେ ପ୍ରସ୍ତୁତ। ତ ଖାଲି ବାବାଙ୍କୁ ଅପେକ୍ଷା କରୁଛୁ, ବାବା ଗାଧଉଛନ୍ତି, ଗାଧୋଇ ପଡ଼ିଲା ପରେ ଯିବା।
ଏବେ ଆମେ ବାହାରିଲୁ ମନ୍ଦିର। ତ ବାଜିଲାଣି ଠିକ୍ 1, ଭୋଗ ବି ରେଡ଼ି।
ତ ଦେଖିଲେ ତ ମନ୍ଦିର। ତ ଆମେ ଚାଲନ୍ତୁ ଯିବା ଏବେ ଘରକୁ। ଆମର ଭୋଗରାଗ ଏବେ ହେଇଗଲାଣି। ଦେଖନ୍ତୁ, ଭୋଗରାଗ ଏବେ କମ୍ପ୍ଲିଟ୍। ଚାଲନ୍ତୁ ଏବେ ଯିବା ଘରକୁ। ବାବା ବି ପଳେଇ ଆସିଲେଣି। ଚାଲନ୍ତୁ। ତ ମୋ ଭିଡ଼ିଓରେ ଦେଖିଥିବେ, ଗୋଟେ ମନ୍ଦିର ଶୁଭ ପଡ଼ିବାର ଥିଲା। ଆମ ସାହିରେ ଗୋପୀନାଥ ମନ୍ଦିର ଶୁଭ ପଡ଼ିଥିଲା। ତ ଦେଖିପାରୁଥିବେ, ତାର କେତେ କାମ ଆଗେଇ ସାରିଲାଣି। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଖାଇବାକୁ ହେଇଛି ଉପମାକୁ ତରକାରୀ। ତ ଏଥର ଜଳଖିଆ ଖାଇକି ଓଷା କରିଦେବା।
ଏବେ ତ ସନ୍ଧ୍ୟା ହେଇଗଲାଣି, ଏ ସରି, ସନ୍ଧ୍ୟା ହେଉଛି, 4ଟା ବାଜିଲାଣି ଆସିକି। ତ ଆଜି ଦିନ ଯାକ ଦେଖିଲେ ତ କେତେ କାମ। ତ ଏତେ ଖାଇଲା ଜଳଖିଆ ଆଜି ହେଉଛି, ମାନେ ଏମିତି ତ ମୁଁ ନର୍ମାଲି ଶିବରାତ୍ରିରେ ଉପାସ ବି କରେ। ତ ଏଥର ତ କିଛି ହେବନି, ମନ୍ଦିର ବି ଯିବୁନି ଦୀପ ଜାଳିବାକୁ, କିଛି କରିବୁନି। ଖାଲି ମନ୍ଦିରକୁ ଯାଇଥିଲୁ, ଭୋଗରାଗ କରିକି ପଳେଇ ଆସିଛୁ। ତ ଗୋଟେ ବେଳକୁ ଗଲୁ ମନ୍ଦିର। ତ ମନ୍ଦିର ଗଲୁ ଗୋଟେ ବେଳକୁ, ତ ଆସିକି ଖାଇଲା ବେଳକୁ 2ଟା, ମାନେ ସାଙ୍ଗେ ସାଙ୍ଗେ ଯାଇକି ଆଇଲୁ ହୁରି। ସେଠି ବି ହେଉଥିଲା ଅରୁଆ, ଡାଲମା, ଖଟା। ବାବା ଗଲେ ଖାଇବାକୁ। ତ ସେଥିପାଇଁ ଖାଲି ଜଳଖିଆ ଖାଇଛୁ। ପୁଣି ସନ୍ଧ୍ୟା ବେଳକୁ ଦେଖିବା କ'ଣ କରିବା। ତ ରାତିକି ପଣା ତ ହେବ ନିଶ୍ଚିନ୍ତ, ଦେଖିବା, ନିଶ୍ଚିନ୍ତ ପଣା ହେବ। ତ ଏକାଥରେ ଆଜି ଗୋଟେ ଦିନରେ ସବୁ ଯାକ କାମ ସରିଗଲା। ଖାଲି ଠାକୁର ଘର ଅଛି, ଝଡ଼ାଝଡ଼ି ହେବ। ଆଉ ଯାହା ଯେତିକି ଆମେ ପାରେ ପରି କରିକି ଶୋଇବୁ, ସେତିକି ସଫା, ଆଉ କିଛି ନାହିଁ। ତ ଚାଲନ୍ତୁ। ତ ବ୍ରାହ୍ମଣ ବି ଚିଠା ଦେଇ ଦେଇଛି, ମାନେ ବର୍ଷିକିଆ ପାଇଁ। ତ ବ୍ରାହ୍ମଣଙ୍କୁ, ମାନେ ଆମର ଯିଏ କୂଳ ପୁରୋହିତ, ତାଙ୍କୁ କହିଥିଲୁ।
ତ ସେ ଏବେ ଚିଠା ଦେଇ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛନ୍ତି, ମୁଁ ଆପଣଙ୍କୁ କହିବି। ତ ସବୁ ଲୋଡ଼୍ କରିକି ଆଣିକି ଆସିବେ। ତ ସେମିତି କିଛି ନାହିଁ, ତ ଦେଖେଇକି ପୁଣି ଆସିବ। ପୁଣି ଏପଟେ ଯେଉଁ ଆଜବେଷ୍ଟ ପଡ଼ିଥିଲା, ତ ଜାଣିଥିବେ ଖରା ଦିନରେ ବାତ୍ୟା ଟାଇମ୍ଟା ଟିକେ ତ ପବନ ମଉଳି ହେବ, ତ ସେଇଥିପାଇଁ ତାକୁ ଆଗ ଆଜବେଷ୍ଟ ଉପରେ ପାରାପେଟି ଦିଆହେବ। ତ ନହେଲେ ଉଡ଼େଇ ଦେବ ଯଦି ଆଜବେଷ୍ଟ, ଯିବ ଏକାଥରକେ ସବୁ। ତ ତାକୁ କାମ ହେବ, ତ ତାକୁ ପାଇଁ ଇଟା ଆସିବ ପୁଣି। ଦେଖିବା କ'ଣ କେମିତି କ'ଣ ହେଉଛି ଆଉ। ତ ଚାଲନ୍ତୁ, ବ୍ରାହ୍ମଣ ବି ଚିଠା ଆମର ଦେଇଦେଇଛି, ଗୋଟେ ବଡ଼ ଲିଷ୍ଟ ଦେଇଦେଇଛି। ସେ ବଡ଼ ଲିଷ୍ଟ କି ପୁଣି ଆସିବ ଭର୍ତ୍ତି ହେଇକି, ସେ ସବୁ ଲେଖିଦେଇଛନ୍ତି। ତ ଆପଣଙ୍କୁ କହିଲେ ଆପଣ ଜାଣିପାରିବେ କ'ଣ କ'ଣ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ରାତିକି କ'ଣ। ମନ୍ଦିର ତ ଯିବୁନି। ତ ମନ୍ଦିରରେ ଦେଖିଲେ କେମିତି ପାଣି ଭିତରେ କରିଛନ୍ତି। ତ ଏ ସବୁ ବର୍ଷ କରୁଛନ୍ତି, ମାନେ ମୁଁ ଯେତିକି ଦେଖିଛି 2-3 ବର୍ଷ ହେଲା। ତ ଜୀବନ୍ତ ଶିବ ବାହାରୁଛନ୍ତି ରାତି ଅଧରେ। ତ ସିଏ ତ ଜୀବନ୍ତ ଶିବ ବାହାରିବେ। ତ ଦେଖିବା କ'ଣ ହେଉଛି। ଓକେ, ଚାଲନ୍ତୁ।
ତ ମୁଁ ଏବେ ଆସିଛି ଠାକୁର ପୂଜା କରିବି ବୋଲି। ତ ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଆଗ ଠାକୁର ପୂଜା କରିଦେବା, ତାପରେ ଦେଖିବା ରାତିକି ଯଦି ହେବ ମୁଁ ଆପଣଙ୍କୁ ଦେଖେଇବି ଜୀବନ୍ତ ଶିବ। ତ ଚାଲନ୍ତୁ, ମୁଁ ଆଗ ଠାକୁର ପୂଜା କରିଦିଏ, ତାପରେ ଯାଇକି ଯେଉଁ କଥା।
ତ ଆମର ଏବେ ଠାକୁର ପୂଜା ଶେଷ। ତ ମନ୍ଦିର ତ ଯିବା ହେବନି, କିନ୍ତୁ କ'ଣ କରିବା, ଏ ଗୋଟେ ଅଡ୍ ଭଳିଆ ଲାଗୁଛି। ତ ଆମର ବର୍ଷିକିଆ ଯାଇନି, ତ ଆମର ବର୍ଷିକିଆ ପୁଣି ତା ସହିତ ଡବଲ ବର୍ଷିକିଆ ହେବ ଏଥର। ମାନେ ଆମର ବର୍ଷିକିଆ ପୁଣି ଯେଉଁ ମାନେ ପିପିଲି ଜଣେ ରହୁଛନ୍ତି ଜେଜେ, ସିଏ ମରିଯାଇଥିଲେ, ମାନେ ଆମ ନିଜ କୁଟୁମ୍ବ। ତ ତାଙ୍କର ବି ମରିଯାଇଥିଲେ, ତାଙ୍କର ଆମ ଥରକରେ ହିଁ କରୁଛନ୍ତି ବର୍ଷିକିଆ। ତ ଟିଭିରେ ଖାଲି ଶିବ ଭଜନ, ଶିବ ଭଜନ ଚାଲିଛି। ତ ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ ଏଠି ଏଇଠି ଏତକ, ପୁଣି ଏଇଠି ଏତକ, ଏତକ ସବୁ ଆସିବ। 1, 2, 3, 4, 5, 6, କ'ଣ କ'ଣ ଲେଖିଛନ୍ତି ମୁଁ କହିଦେଉଛି।
ଶ୍ରୀ ମହାପ୍ରସାଦ, ଫୁଲଚନ୍ଦନ, ଦୁବବରକୋଳି ପତ୍ର, ଧୂପ, ଦୀପ, ଆମ୍ବ ଡାଳ, କଳସୀ ଘଡ଼ି, ହଳଦୀ ଗୁଣ୍ଡ, ରାଶି, ଶ୍ଵେତ ହଳଦୀ, ଶୁକ୍ଳ ଧାନ, ସର୍ବମୌଷଧି, ଗହମୌଷଧି, ଗଙ୍ଗା ଜଳ, ସିନ୍ଦୁର, ଅଗୁରୁ, ନନ୍ଦିସୂତା, କପତ୍ର, ଦହି, କ୍ଷୀର, ମହୁ, ଗୁଡ଼, ଘିଅ, ପଞ୍ଚମୃଜ, ଆଟିକା, ସରା, ମୁଗଜାଇ, ଲୁଣ, ମାଟିଆଳୁ, କଞ୍ଚା କଦଳୀ, ସାରୁପା ପରିବା, ଅରୁଆ ଚାଉଳ, ଉଷୁନା ଚାଉଳ, ଗୁଆ, ପଇତା, କାଠ, ଘିଅ, ବଳିତା, ଦିଆସିଲି, ସଲପନା, ଖତଫୁଲା, ଖତଫୁଲା, କୋଠା, ମାଟିଲୁଆ, ଗୁଞ୍ଚା, ନଡ଼ିଆ, ସରି, ନଡ଼ିଆ, ନଦୀବାଲି, ଗୋମୟ, ପତ୍ରଦାନ, ଭୋଗ ଫଳ, ଉଖୁଡ଼ା, ମାତୃଘଟ ପିଢ଼ା, ଧଳା ସୂତା, ପଣସ ପତ୍ର, ତୁଳସୀ ପତ୍ର, ପଥୁରୀ କିମ୍ବା କାଠ ଗିନା ଆଉ
ଘିଅ ପାଇଁ ତସଲା। ମାତ୍ର ଏତିକି ଜିନିଷ। ତ ଆମର ଏବେ ଚିଠା ପଳେଇ ଆସିଛି। ଆଉ ମାନେ ଆଜି ହେଲା ଶନିବାର ଜାଗର, ତ ଆର ରବିବାରକୁ ହବ ଆଉ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଆଜି ରାତିକି ପଣା ହେବ, ପଣା ହେଲେ ପିଇବା। ତ ମୁଣ୍ଡ ସଫା କରିଛି ଯେ ପୁରା ଜଟ ହେଇଗଲା। ହଁ ହଉ, ଦେଖିବା କ'ଣ ହେଉଛି ଆଜି ରାତିକି। ତ ପଣା ହେବ, ପଣା ଦେଖିବେ କେମିତି ହେଉଛି ଆମର ପଣା। ସବୁ ବର୍ଷ ହିଁ ଏମିତି ହୁଏ, ତ ଏଇଥରକ ବି ଦେଖିବେ। ମାନେ ଏଇଥର ଆମେ ୟୁଟ୍ୟୁବ୍ କରିଛି ନା, ଦେଖେଇବି ଆପଣମାନଙ୍କୁ। ହଁ, ତ ଚାଲନ୍ତୁ ଦେଖିବା କ'ଣ। ମୁଁ ଯାଉଛି ଟିକେ ଟିଭି ଦେଖିବି। ତ ଲିଙ୍ଗରାଜ ମନ୍ଦିରରୁ ଲାଇଭ୍ ଦେଉଛି, ତ ଚାଲନ୍ତୁ ମୁଁ ଦେଖିବି ଯାଉଛି।
ତ ମୁଁ ପଳେଇ ଆସିଲି ଟିକେ ଆମ ମନ୍ଦିର ଆଡ଼େ। ତ ଚାଲନ୍ତୁ ଟିକେ ବୁଲିବା ମନ୍ଦିର। ତ ଦେଖନ୍ତୁ ଜୀବନ୍ତ ଶିବ, ମୁଁ ଯେମିତି ଆପଣମାନଙ୍କ ଭିଡ଼ିଓରେ କହିଥିଲି, ତ ଆପଣଙ୍କୁ ଦେଖାଉଛି ଆସିକି। ଦେଖନ୍ତୁ, ଦେଖିଲେ ତ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଏଠି ଆଳତି ଚାଲିଛି। ଆଉ ଆଜି ଯଜ୍ଞ ହେଉଛି ଆମର ମହାଦେବଙ୍କଠି। ଦେଖନ୍ତୁ, ଏଠି ଯଜ୍ଞ ବି ଚାଲିଛି। ଆଜି ତାର ପୂର୍ଣ୍ଣାହୁତି ହେଉଛି। ଏପଟେ ପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତେ ପୁରା ସେଥିପାଇଁ ପୁରା ଖଚାଖଚ ଭିଡ଼ ହେଇଛି ପୁରା, ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ତ ଆମର ଏପଟେ ପଣା ପ୍ରସ୍ତୁତି ଚାଲିଛି। ତ ଏଇନୁ ପଣା ପିଇବୁ। ଏଥିରେ ପଡ଼ିଛି ମିଶ୍ରି, ଶାଗୁ, ନଡ଼ିଆ, କଦଳୀ, ଛେନା, ଅଙ୍ଗୁରୁ, ସେଉ ସବୁ ପଡ଼ିଛି, ଗୋଲମରିଚ ଗୁଣ୍ଡ ସବୁ ପଡ଼ିକି ପଣା ପ୍ରସ୍ତୁତ ହେଇଛି। ଚାଲନ୍ତୁ ଆଗ ପିଇଦେବା, ତାପରେ ଯାଇକି ତାପରେ କ'ଣ, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଇ।